କୋରାପୁଟ କୋଟପାଡ଼ ମ୍ୟୁନିସିପାଲିଟିରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଏନ୍ ଶଙ୍କର ରାଓ। ଘରକୁ ଘର ବୁଲି ଲୋକଙ୍କଠାରେ ଭୋଟ ଭିକ୍ଷା କରିଛନ୍ତି। ଏ ଆସନରେ ଗତ ଦିନରେ ବିଜେଡି ପରିଷଦ ଗଠନ କରିଥିବା ବେଳେ ଏଥର ପରିବର୍ତ୍ତନ ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍ତି ଶଙ୍କର। ସୁଖ ଦୁଃଖରେ ଠିଆ ହୋଇଥିବା ଓ ସର୍ବଗ୍ରହଣୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଭୋଟର।
ଏଇ ଇଲେକ୍ସନ ହେଲା ପୌର ନିର୍ବାଚନ, କମ୍ପ୍ଲିଟଲି ଏଇଟା ହେଉଛି ଆର୍ବାନ, ମାନେ ଲୋକ ଶିକ୍ଷିତ ଅଛନ୍ତି ଆଉ ସେମାନେ ଗୋଟେ କଥା ଜାଣନ୍ତି, ତାଙ୍କ ସାଙ୍ଗରେ ଯିଏ କାମ କରେ, ତାଙ୍କର ସୁବିଧା ଅସୁବିଧାରେ ଯିଏ ଠିଆ ହୁଏ, ସେମାନଙ୍କୁ ହିଁ ଭୋଟ ଦିଅନ୍ତି। ମୁଁ ଲୋକଙ୍କର ଯେତିକି କାମ କରିଛି, ଯେତିକି ସମ୍ପର୍କରେ ଅଛି, ସେମାନେ ଯେଉଁ ଦୁଇଟା ଚାରି ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନଙ୍କୁ ମୋ ପାଖରେ ଆସିବେ ନାହିଁ ବୋଲି ମୁଁ ନିଶ୍ଚୟ ଭାବୁଛି।
ମୁଁ ବି ଚାହୁଁଛି କି 8 ନମ୍ବର ୱାର୍ଡ଼ରେ 6 ବର୍ଷ ଧରିକି ଯେଉଁଟା ହେଇପାରିନି, ବୋଧେ ସେଇଟା ମୁଁ ପୂରଣ କରିପାରିବି। ଲୋକମାନଙ୍କର ପେନସନ୍ ହଉ, ଯେଉଁ କିଛି ହଉ, ନାଳିର ସଫା କରିବାଟା ହଉ କି ପାଣି ବ୍ୟବସ୍ଥା ହଉ, ଯେଉଁଟା ବି ହଉ, ଆମେ ତ ଆଗରୁ କରି ଆସୁଛୁ, ମାତ୍ର ଏଥର ଛିଡ଼ା ହେଇକି କିଛି କରିବାକୁ ଚାହୁଁଛୁ।
ସମୟ ବୁଲେଟିନରେ ଆଉ ଏକ।